ଚାଷ ପାଇଁ ଉତ୍କୃଷ୍ଟ ମାଟି ଯୋଗୁଁ ବୌଦ୍ଧ ଜିଲ୍ଲାରେ ଚାଷ ଭଲ ହୁଏ। ଏହି ଜିଲ୍ଲାରେ ସ୍ୱତନ୍ତ୍ର କିଛି ସ୍ଥାନ ନିର୍ଦ୍ଦିଷ୍ଟ ଚାଷ ପାଇଁ ଅନେକ ଖ୍ୟାତି ପାଇଛି। ବର୍ତ୍ତମାନ ଖରାଦିନର ଚାହିଦା ଅନୁସାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତରଭୁଜ ଚାଷ କରାଯାଇଥାଏ। ତେବେ ତରଭୁଜ ଗାଁ ବୋଲି ହରଭଙ୍ଗା ବ୍ଲକ ରାମଗଡ଼ର ସ୍ୱତନ୍ତ୍ର ପରିଚୟ ରହିଛି। ଗ୍ରାମର ଅଧିକାଂଶ ଚାଷୀ ମଧ୍ୟ ରବି ଋତୁରେ ତରଭୁଜ ଚାଷ କରିଥାନ୍ତି। ଉନ୍ନତ ମାନର ବିହନ ଓ ଉନ୍ନତ ପ୍ରଣାଳୀରେ ଚାଷ କରି ଚାଷୀମାନେ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରନ୍ତି। ହେଲେ ଚଳିତ ବର୍ଷ ପରିଶ୍ରମ ତୁଳନାରେ କମ୍ ପାରିଶ୍ରମିକ ମିଳିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଉ ଆମେ ଗୋଟେ ଚାଷୀକି 2 ଏକର 3 ଏକର କରୁଛୁ, ଆଉ 15-20 ଜଣ ଚାଷୀ ଆମ 200-300 ଏକର କରିଛୁ। ଆର୍ ଉଚିତ ରେଟ୍ରେ ବିକ୍ରି ହୋଇପାରୁନାହିଁ। ଆଉ ତାପରେ ଆମେ ଖର୍ଚ୍ଚ ଅଧିକା ହେଇଯାଉଛି ଆମର, ଟିକେ ଆମକୁ ପୋଷଉନି। ଟିକେ ବିକ୍ରିର ସୁବିଧା ହୋଇତା, ଚାହିଦା ଟିକେ ଅଧିକା ରେଟ୍ରେ ହେଇତା ବୋଲେ ଆମକୁ ଟିକେ ସୁବିଧା ହେଇତା।
ରାମଗଡ଼ ପ୍ରାୟ ଆମେ ପୁରା 100% ତରଭୁଜ ଉପରେ ଚାଲିଛୁ ଏଠି। କିନ୍ତୁ ସରକାରର ଯଦି ଠିକ୍ ଇଏରେ ଯଦି ଖୋଲାଯାଆନ୍ତା, ଚାଷୀଙ୍କର ଉପରେ ଆହୁରି ଭଲ ହୁଅନ୍ତା। ଠିକ୍ ସୁଲଭ ମୂଲ୍ୟରେ ହେଲା ବିକ୍ରି କରିପାରନ୍ତେ, କମ୍ ପଇସାରେ ସେଲ୍ କରୁଛୁ। ବର୍ତ୍ତମାନ ସରକାରୀ ସୁବିଧାରେ ଯଦି କୌଣସି ପ୍ରକାର ଧାନ ଯଦି ମଣ୍ଡି ଖୋଲା ହେଉଛି, ତରଭୁଜ ଯଦି ମଣ୍ଡି କଲେ ଆଉ ଟିକେ ଚାଷୀ ଭାଇମାନେ ଆଉ ଟିକେ ଭଲ ହୁଅନ୍ତା। ଚାଷୀମାନେ ଆମେ ଲୋନ୍ ବାଡ଼ି କରି ଚାଷବାସ କରୁଛୁ। ତେଣୁକରି ସୁବିଧାରେ ଆପଣମାନେ କେମିତି ଇଏ ହେବ, ସରକାରୀ ଇଏରେ କଲେ ଚାଷୀ ଉପକୃତ ହେବୁ ଆଉ।
ତେବେ ଗାଁର 10ଟି ଉଠା ଜଳସେଚନ ପ୍ରକଳ୍ପ ରହିଥିବାରୁ ପ୍ରତି ପ୍ରକଳ୍ପ ଅଧୀନରେ ପ୍ରାୟ 20ରୁ 30 ଏକର ଜମିରେ ପାଣି ମାଡ଼େ। 8 କିସମ ଜମିରେ ଚାଷ ହୋଇଥିବାରୁ ଅଧିକାଂଶ ଚାଷୀ ତରଭୁଜ ଚାଷ କରିଥାନ୍ତି। ପ୍ରାୟ 200 ଏକରରୁ ଅଧିକ ଜମିରେ ତରଭୁଜ ଚାଷ ହୋଇଥିବାରୁ ଅମଳ ସମୟରେ ସବୁ ଅଞ୍ଚଳ ତରଭୁଜମୟ ହୋଇଯାଏ।
ଭଲ ତରଭୁଜ ହଉଛେ, ଭଲ ମାଟି, ତରଭୁଜ ଚାଷ ପାଇଁ ଲୋକମାନେ ସମସ୍ତେ ଭଲ କରୁଛନ୍। ହେଲେ ସରକାର କିଛି ସୁବିଧା ସୁଯୋଗ ଦେଉନାହିଁ। କିଛି ସୁବିଧା ସୁଯୋଗ ଦେଲେ କି ଚାଷୀମାନେ ଭଲ ଲାଭବାନ ହେବେ। ବାହାରେ କମ୍ ଦାମରେ ବିକି ଦେଉଛନ୍ ଚାଷ, ତରଭୁଜ ଚାଷ ଭଲ ରେଟ୍। ଚାଷ ସରକାର କିଛି ସୁବିଧା ସୁଯୋଗ ଦେଲେ ଆମେ ଠିକ୍ ରେଟ୍ରେ ତରଭୁଜଟା ବିକିଲେ ଆମେ ଲାଭବାନ ହେବୁ।
ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇ ମଣ୍ଡି ବ୍ୟବସ୍ଥା କରିବାକୁ ଚାଷୀ ମହଲରୁ ଦାବି ହେଉଛି। ବୌଦ୍ଧରୁ ବିଧାନ ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।